ନମସ୍କାର ଦର୍ଶକ ବନ୍ଧୁ, ଘର ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ PMAY ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତେବେ ଏହି ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଆବାସ ଯୋଜନାରେ ୱାର୍କ ଅର୍ଡ଼ର କେବେ ସୁଦ୍ଧା ଆସିବ? ଏବେ ଏହାର ଲିଷ୍ଟ ଆମେ କେମିତି ଦେଖିପାରିବା ଅନଲାଇନ୍ ଜରିଆରେ ଜାରି, ଯାହା ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ପୋଷ୍ଟକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାକୁ 9 ଲକ୍ଷ ୱାର୍କ ଅର୍ଡ଼ର ଆବାସ ଯୋଜନା ବଣ୍ଟନ ହୋଇଛି। ତେବେ ଏହି ଲିଷ୍ଟ କିଛି ଦିନ ପୂର୍ବରୁ ପଞ୍ଚାୟତମାନଙ୍କରେ ଜାରି ହୋଇଥିଲା। ଏହାଛଡ଼ା ଏକ ସେକ୍ସନ ଲିଷ୍ଟ ଆସିଯାଇଛି, ଯାହାଦ୍ୱାରା କେଉଁମାନଙ୍କୁ ଘର ମିଳିଛି। ଏବେ କଥା ଉଠୁଛି, ଆପଣମାନେ ୱାର୍କ ଅର୍ଡ଼ର କେବେ ପାଇବେ ଏବଂ ଆପଣମାନେ ଆକାଉଣ୍ଟକୁ ଟଙ୍କା କେବେ ଆସିବ? ଆଉ ରହିଲା ନୂଆ ଲିଷ୍ଟ କେବେ? ତେବେ ନୂଆ ଲିଷ୍ଟ ଏବେ ଯାଏ ସରକାରଙ୍କ ତରଫରୁ ଜାରି ହୋଇଥିଲା rhodisha.government.inରେ ଏବେ ଯାଏ ଆସିନାହିଁ। କେବଳ ଲେଖା ହୋଇଛି ଚୂଡ଼ାନ୍ତ ତାଲିକା। ଯେଉଁଥିରେ ଆସିଥିଲା, ସେହିଥିରେ ଅଭିଯୋଗ କରିବା ପାଇଁ ରହିଥିଲା। ସେହିଠାରେ ଯେଉଁମାନେ ଅଭିଯୋଗ କରି ଯେଉଁମାନଙ୍କ ନାମ କଟିଯାଇଛି। ତେବେ ଫାଇନାଲ କାହାର ରହିଲା, ଏବେ ଯାଏ ଲିଷ୍ଟ ଆସିନାହିଁ। ବହୁତ ଶୀଘ୍ର ଆସିବ ଆସିବ ହେଉଛି, ଦେଖିବାକୁ ବାକି ରହିଲା କେବେ ଆସିବ କେଜାଣି। ହେଲେ ଯେଉଁଟା ସେକ୍ସନ ହୋଇଛି, ଯେଉଁଟାକି ଡିସେମ୍ବର ମାସ ଠାରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଯେଉଁମାନଙ୍କର ସେକ୍ସନ ହୋଇଛି, ସେମାନଙ୍କୁ ପଇସା ମିଳିବ। ସମସ୍ତଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ବି ଆସିବ। ତେବେ ଆମ ଓଡ଼ିଶା ଛାଡ଼ିଦେଲେ ଅଲଗା ଷ୍ଟେଟ୍ରେ ସେକ୍ସନ ହୋଇସାରିଲାଣି, ପଇସା ତାଙ୍କ ଖାତାକୁ ମଧ୍ୟ ଆସିସାରିଛି। ତେବେ ଦେଖିବାକୁ ବାକି ରହିଲା ଆମ ଓଡ଼ିଶାରେ କେବେ ଆସୁଛି। ନମସ୍କାର।